ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6C, 6Cର ଆମେ ସବୁଗୁଡ଼ା ନମ୍ବର କରିସାରିଛନ୍ତି। ତାହେଲେ କେବଳ ଗୋଟିଏ ନମ୍ବରଟା 7 ଆମର ବାକି ଅଛି। ଆଉ ଏଇଟା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର କ୍ଲାସ୍ କରୁଛେ। କାହିଁକି କହିଲ? କାରଣ ଏଇ ନମ୍ବର ହିଁ ସ୍ୱତନ୍ତ୍ର। ତମେ ଯଦି ଧ୍ୟାନ ସେ ନ ବୁଝିବ, ତାହେଲେ ଏ ନମ୍ବର ବି ତମ ପାଇଁ ସହଜ ହେବନି। ମୁଁ କିନ୍ତୁ ତମକୁ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବି, ତମେ ନିଶ୍ଚୟ ଧ୍ୟାନ ଦେବ। ଆଉ ପରୀକ୍ଷାରେ ୟା ଗୋଟେ ପଡ଼ିବ ହିଁ ପଡ଼ିବ। ତାମାନେ ଦେଖ, 1ରୁ 6 ପର୍ଯ୍ୟନ୍ତ ନମ୍ବର, ଅନୁଶୀଳନୀ 6Cର 1ରୁ 6 ପର୍ଯ୍ୟନ୍ତ ନମ୍ବର ଗୋଟେ କ୍ଲାସ୍, କେବଳ 7 ନମ୍ବରଟା ଆଉ ଗୋଟେ କ୍ଲାସ୍। ତାମାନେ 7 ନମ୍ବରଟା ବୋଧେ କିଛି ସ୍ୱତନ୍ତ୍ରତା ଅଛି, ଅଛି ନା ନାହିଁ? କ'ଣ ଅଛି ତମେ ଏଇଠୁ ବୁଝିପାରିବ। ତାହେଲେ 7 ନମ୍ବର କରିବା ନା ନାହିଁ? I root tour value ଦେଇଛି, ମୂଲ୍ୟ କେତେ ଦେଇଛି? କିଏ କିଛି କହୁନ? ରୁଟ୍ ଟୁ କେତେ ଦେଇଛି?
1.414।
1.414। ହେଲେ ସେ ମାଗିଛି କ'ଣ?
5 by root 2।
5 by root 2 ମାନ ନିର୍ଣ୍ଣୟ କର। ଏଇ ଅନୁଶୀଳନୀ 6C ଏହାର ଲଙ୍ଗ ଭିଡ଼ିଓ ଆମର ଚ୍ୟାନେଲରେ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ତାକୁ ନ ଦେଖିଛ, ସେମାନେ ଆଗେ ତାକୁ ଦେଖିଦିଅ। 1ରୁ 6 ପର୍ଯ୍ୟନ୍ତ ଅନୁଶୀଳନୀ 6Cର ଆଗେ ତମେ ଦେଖ, ତାପରେ 7 ନମ୍ବର ଏବେଠାରୁ ପୁଣି ବୁଝିଯିବ ଆଉ କ'ଣ ହେଲା। ତାହେଲେ ଦେଖ, ମାଗିଛି 5 by root 2, root tour ମୂଲ୍ୟ ଦେଇଛି। ତାହେଲେ ଗୋଟେ ପିଲା ସିଧା ଭାବିଯିବ, ଆରେ ଇଏ ତାହେଲେ କଷ୍ଟ କ'ଣ? ଆଉ ରୁଟ୍ ଟୁର ମୂଲ୍ୟ ଦେଇଛି, ମୁଁ ରୁଟ୍ ଟୁର ମୂଲ୍ୟ ତାହେଲେ ବସେଇଦେବି। ତାହେଲେ ଯଦି ବି ସେ ବସେଇ ଦେଲା, ତାହେଲେ 5 by 1.414 ହେଲା। ପାଞ୍ଚରେ 1.4, 1.414। ଖାଲି 1.4 ଭଲ ହେଇଥାନ୍ତା। 1.414 ହରଣ କରିପାରିବ ତ? କଷ୍ଟ ହେବ ନିଶ୍ଚୟ। ତାହେଲେ ୟାର କିଛି ସହଜିଆ ବାଟ ଅଛି କି? ହଁ, ଅଛି। କ'ଣ ଅଛି ମୁଁ କହୁଛି। ତାହେଲେ ଏମିତି ଡାଇରେକ୍ଟ ବସେଇକି କର ନା, କଲେ ମୂର୍ଖାମି ହେବ ନାଇଁ କି? କାରଣ ଏତେ ଗୁଡ଼ା ଇଏ ଭିତରୁ ଫସିଯିବା ନା। ତାହେଲେ ସହଜରେ କେମିତି କରିବା ଦେଖ। ରୁଟ୍ ଟୁ ଅଛି ହରରେ, ହରରେ ରୁଟ୍ ଟୁ ଗୁଣ, ଆଉ ତମେ ଯାହା ହରରେ ଗୁଣିବ ପୁଣି ସେଇଟାକୁ ଲବରେ ଗୁଣିଦେବ। ତମେ ପିଲା ଜାଣିଛ ନା ନାଇଁ, ରୁଟ୍ ଟୁ ଆଉ ରୁଟ୍ ଟୁ ଗୁଣିଲେ କେତେ? ନର୍ମାଲି ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ ହବ? ଟୁ ହବ। ଜାଣିଛ ନା ନାଇଁ? ରୁଟ୍ ଟୁ ଗୁଣନ ରୁଟ୍ ଟୁ ଟୁ ନା ଶୁଣିକି କହିଦେଲ? ଏବେ ଫାଇଭରେ କେତେ? ଫାଇଭ ରୁଟ୍ ଟୁ, ରୁଟ୍ ଟୁର ମୂଲ୍ୟ ଅଛି, ବସେଇ ଦିଅ। କେତେ? ଏକ ଦଶମିକ
414।
1.414, 1.141 ହେଲା। 1.141 କହିଲି, 414 ନା 141? ହଁ, 1.414। ତାହେଲେ ବର୍ତ୍ତମାନ ତମେ ରୁଟ୍ ଟୁର ମୂଲ୍ୟ ବସେଇଦେଲ। ଏଇ ପାଞ୍ଚରେ ଏଇ ରୁଟ୍ ଟୁର ମୂଲ୍ୟଟା କ'ଣ ହେଇକି ରହିଛି? ଗୁଣନ, ଗୁଣି ଦିଅ। ପାଞ୍ଚ ଓ 20ରୁ ଶୂନ ରଖିନେଲା ଦୁଇ, ପାଞ୍ଚ କେ ପାଞ୍ଚ ଦୁଇ ସାତ, ପାଞ୍ଚ ଓ 20ରୁ ଶୂନ ରଖିନେଲା ଦୁଇ, ପାଞ୍ଚ କେ ପାଞ୍ଚ ଦୁଇ ସାତ। କିଏ ବୁଝିପାରିଲାନି କୁହ? ପାଞ୍ଚରେ ଚାରି ଗୁଣିଲା, ପାଞ୍ଚ ଓ 20, ଶୂନ ରଖିନେଲା ଦୁଇ। ପୁଣି ପାଞ୍ଚକୁ ନେଇକି ଏକରେ ଗୁଣିଲା, ପାଞ୍ଚ କେ ପାଞ୍ଚ ଦୁଇ, ଇଏ ଦୁଇ ସାତ। ପୁଣି ପାଞ୍ଚ ଓ 20ରୁ ଶୂନ ରଖିନେଲା ଦୁଇ, ପାଞ୍ଚ କେ ପାଞ୍ଚ ଦୁଇ ସାତ, 7.070।
ହବ 3.535।
ଗୁଡ୍। ସେ ତାର ହରଣ ଅଲରେଡ଼ି କରି କହିସାରିଲାଣି। ଦୁଇରେ ସେ ପଠେଇଲା ସାତ, ଡାଇରେକ୍ଟ ଦୁଇ ପଠେଇଲା, ସାତ ନାହିଁ, ଦୁଇ ତିରି, ଦୁଇ ତିରି ଛଅ, ଏକ ପଡ଼ିଲା, 10 ହେଇଗଲା ନାଇଁ କି? ଦଶମିକ ପଡ଼ିଲା, ତାପରେ ଦୁଇ ପଞ୍ଚା ନା ବୁଝି ହଉନି କିରେ? ଦୁଇ ତିରି ଛଅ। ତମକୁ ଯଦି ନ ଦେଖ, ତମେ ଏଠିକି ପଳେଇ ଆସ। ମୁଁ ଏପଟେ ଠିଆ ହେଲା ତମ ବ୍ଲାକ୍ ବୋର୍ଡ଼ ଠିକ୍ସେ ଦେଖାଯାଉ, ନହେଲେ ଆଉ ଟିକେ ଟିକେ ଇଆଡ଼କୁ ଆସ। ଦୁଇ ତିରି ଛଅ, ଦୁଇ ତିରି ଛଅ, ଏକ ପଡ଼ିଲା, 10 ହେଇଗଲା ନାଇଁ କି? ଦୁଇ ପଞ୍ଚା 10। ଆଉ ୟା ପରେ କେତେ ଅଛି? ସାତ। କେତେ ପଡ଼ିବ? ଦୁଇ ତିରି, ଦୁଇ ତିରି ଛଅ ପଡ଼ିଲା, ଏକ ଶୂନ, 10, 3.535। ଲେଖିବା କଥା ଯିଏ ଲେଖିଦିଅ। ଏବେ ଆମେ 7 ନମ୍ବର 2 I କରିବା, ଜଲ୍ଦି ଜଲ୍ଦି କରିବା। 7 ନମ୍ବର I ପିଲେ ସରିଗଲା। 7 ନମ୍ବର 2 I କରିବା। ଏଠି ରୁଟ୍ ଥ୍ରୀର ମୂଲ୍ୟ ଦେଇଛି, କେତେ ଦେଇଛି? 1.732। ମାଗିଛି କ'ଣ? 8 by 3 root 3। ତାହେଲେ ହରରେ ରୁଟ୍ ଥ୍ରୀ ଅଛି ନାଇଁ କି? ଆମେ ଏଠି ବି ଯଦି ରୁଟ୍ ଥ୍ରୀର ମୂଲ୍ୟ ବସେଇବା, ତାହେଲେ ତା ଦେହରେ ତିନି ପୁଣି ଗୁଣିବା।
ହରରେ ମନେକର √3 ଅଛି, ଆମେ √3 ମୂଲ୍ୟ ବସେଇ ଦେଲେ, କାରଣ √3 ତ ଆମକୁ ଦେଇଛି ନା, ବସେଇ ଦେଲେ ମନେକର, ତାହେଲେ 3 ଇଣ୍ଟୁ √3 ଜାଗାରେ ବସେଇଲେ 1.732, ଯିଏକି ଗୁଣି ସାରିଲା ପରେ ତାର ଗୁଣଫଳ 3 √3ର ଗୁଣଫଳ ଯାହା ହେବ ତାକୁ ମାନେ ସେ ଗୁଣଫଳକୁ 8 ଦ୍ୱାରା ହରିବା, 8 ଦ୍ୱାରା ହରିବା, 8କୁ ଏଇ ଗୁଣଫଳ ଦ୍ୱାରା ହରିବା। 8 ଦ୍ୱାରା ହରିଥିଲେ ତ କଥା ଠିକ ଗୋଟେ ଅଲଗା ପ୍ରକାର ହୁଅନ୍ତା, ବୁଝିପାରିଲ କି? ଏଇଟା ହର ଜିନିଷ ହେଇଯିବ ନା। ତାହେଲେ ବର୍ତ୍ତମାନ ୟାର ଗୁଣଫଳ ଯାହା ହେବ ସେ ଗୁଣଫଳକୁ ଆମେ 8ରେ ହରିବା, 8 ଦ୍ୱାରା ନୁହଁ, 8କୁ ଏ ଗୁଣଫଳ ଦ୍ୱାରା ହରିବା। ଠିକ ନା ଭୁଲ? ଏଇଟା ଆମ ଦ୍ୱାରା ଏତେ ସହଜ ହେବ କି? ଜମାରୁ ନୁହେଁ। କିନ୍ତୁ କେମିତି ସହଜ ହେବ କିଏ କହିବ? ସୂତ୍ର, କୋଉ ସୂତ୍ର ପକେଇବା? √3 ଅଛି ମାନେ √3ର ମୂଲ୍ୟ ତ ଆମେ ନିଶ୍ଚୟ ବସେଇବା, କିନ୍ତୁ ହଁ କ'ଣ କରିବା? ଉପରେ √3, ଲବରେ √3, ହରରେ √3 ଆଗେ ଗୁଣିବା। ଗୁଣିକି ତାକୁ ଦେଖ, ହର ଏଇ ଯୋଉ √3, ଏଇଟା ଗୋଟେ ପରିମେୟ ନା ଅପରିମେୟ ସଂଖ୍ୟା କହିଲ? ତମେ ପରିମେୟ ସଂଖ୍ୟା ଜାଣିଛ ତ? କୋଉ ଆକାରରେ ଥାଏ? ସବୁ ପରିମେୟ ସଂଖ୍ୟା ଗୁଡ଼ା କୋଉ ଆକାରରେ ଥାଏ? ମାଇନସ୍ ଓ ପ୍ଲସ୍, ସିଏ ତ ପୂର୍ଣ୍ଣ ସଂଖ୍ୟା। ଭଗ୍ନାଂଶ ଆକାରରେ, ପି ବାଇ କ୍ୟୁ ଆକାରରେ, ଯୋଉଠି Q not equal to 0 ହୁଏ। ତାହେଲେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଥାଏ, କିନ୍ତୁ √2, √3, √5, √7 ଇଏ ସବୁ ଅପରିମେୟ ସଂଖ୍ୟା। ଆଉ ସବୁବେଳେ ତମେ ହରରେ ଅପରିମେୟ ସଂଖ୍ୟା କେବେ ବି ରଖିବନି, ରଖିଲେ ତମକୁ ଅଡ଼ୁଆ ଅଛି। ହରକୁ ପରିମେୟ କରିବ, ତାହେଲେ କ'ଣ ଗୁଣିବା ହରରେ? √3। ଆମେ ହରକୁ ଲକ୍ଷ୍ୟ କରି ଗୁଣୁଛେ, ଲବକୁ ନୁହଁ। ଆଉ ହରରେ ଗୁଣିଲା ବେଳକୁ ଲବରେ ଅଟୋମେଟିକ୍ ଗୁଣିବାକୁ ପଡ଼ିବ, ତା ନହେଲେ ବାଲାନ୍ସ କେମିତି ହେବ? ଯାହା ହରରେ ଗୁଣିବ ସେଇଟାକୁ ପୁଣି ଲବରେ ଗୁଣିବ। ତାହେଲେ ଆମେ କେତେ ଗୁଣିବା? √3 ଦ୍ୱାରା ଗୁଣିବା। କାହାକୁ? ଉଭୟ ଲବ ଓ ହରକୁ, ଲବ ଓ ହରକୁ ଲେଖିଦିଅ। ତାହେଲେ ବର୍ତ୍ତମାନ ଲବକୁ ବି √3, ହରକୁ ବି √3। ହରରେ ଥିଲା 3 √3, √3 ଗୁଣା ହେଲା, ଲବରେ ଖାଲି √3 ଗୁଣା ହେଲା।
Equal to 8 root
8 √3 by A 3 ଆଉ √3 √3 √3 √3 କେତେ ହେଇଗଲା?
√3 ର ସ୍କୋୟାର।
√3 ର ସ୍କୋୟାର କେତେ?
9।
9 9।
√3 into √3, √3 ର ସ୍କୋୟାର 3 3, ପୁଣି ଆଗରୁ ଥିଲା କେତେ?
3।
କେତେ ହେଇଗଲା?
9।
ଏକାଥରେ ମୁଁ 9 ଲେଖିଦଉଛି।
Equal to 8।
କିଏ ବୁଝିପାରିଲାନି? ଦେବୀ ପ୍ରସାଦ ବୁଝିଲ? ବୁଝିପାରିଲନି? ଟିକେ ଟିକେ ଡାଉଟ୍। କୋଉଠି ଡାଉଟ୍? ମୁଁ ଆଉ ଥରେ ବୁଝେଇ ଦଉଛି। ୟାର ହର ଯେହେତୁ √3 ଅଛି, ମୁଁ ତମକୁ ୟା ପୂର୍ବରୁ କହିସାରିଲି ଯେ ହରରେ ଏମିତି ରୁଟ୍ ଓଭର ଜିନିଷ ରଖିବ ନାହିଁ। ଅପରିମେୟ ସଂଖ୍ୟା ସେଟା √3, √5, √7 ବା √3 plus 1, √2 plus 1, √2 minus 1, ଏସବୁ ଅପରିମେୟ ସଂଖ୍ୟା। ଏ ଅପରିମେୟ ସଂଖ୍ୟାକୁ ହରରେ ରଖିବ ନାହିଁ। ତାହେଲେ ତାକୁ ପରିମେୟ କରିବ। ଯଦି ପରିମେୟ କରିବ ତାହେଲେ କ'ଣ କରିବ? ଯାହା ଅଛି ତାକୁ ପରିମେୟ ହେଲା ଭଳିଆ କିଛି ଗୁଣିବ। ଯେହେତୁ ଏଠି √3 ଅଛି, ତମେ ଆଉ ଗୋଟେ √3 ଏଠି ଗୁଣି ଦିଅ। ତାହେଲେ ହରରେ ଯାହା ଗୁଣିଲ ଲବରେ ସେଇଆ ଗୁଣିଲ। ଲବରେ 8 √3, 8 √3 ରହିଲା, କିନ୍ତୁ ହରରେ ଯେଉଁ √3 ଗୁଣିଲ, √3 √3 କେତେ ହେଇଗଲା? √3 ଇଣ୍ଟୁ √3 କେତେ ହେଇଗଲା? 3 ହେଇଗଲା। ଆଉ ଗୋଟେ ଆଗରୁ 3 ଥିଲା, 3 ଇଣ୍ଟୁ 3 9। ଏବେ 8 √3 ଇଣ୍ଟୁ, ଏବେ ସମୟ ଆସିଲା √3 ମୂଲ୍ୟ ବସା।
√3 ର ମୂଲ୍ୟ।
8 ଇଣ୍ଟୁ √3 ମୂଲ୍ୟ କେତେ?
1.732।
ବାଇ 9।
9। ଆନ୍ସର ହବ।
ବର୍ତ୍ତମାନ ଏ 8କୁ ଏଇ 1.732ରେ କ'ଣ କରିବ?
ଗୁଣନ।
ଗୁଣ।
13.856।
ଗୁଡ୍। 8 ଦନେ 16ରୁ 6 ନେଲା 1, 8 ତିରି 24, 1 25ରୁ 5 ନେଲା 2, 8 ଟା 56 2 58, 8 ରଖି 5, 8 କି 8 5 13, 13 ଦଶମିକ କେତେ ବାହାରିଲା? 13 ଦଶମିକ
856।
856।
1.539 ଆନ୍ସର।
ତାହେଲେ ତମେ ତ ବ୍ଲାକବୋର୍ଡରେ କରିପାରିବ, ସେଇଠି କରିପାରୁଛ। ଆରେ ଲେଖିଦେଲେ ଏତିକି। ଏବେ 9ରେ ହରିବା। ଦେଖ କେତେ ଖାଇବ କୁହ। 13 ଅଛି, 9 କେ 9 ବଳିଲା କେତେ ଏଠି?
10।
ହଁ, 13 ଅଛି ପରା। 9 କେ 9 ପକେଇଲେ 13 ମାଇନସ୍ 4।
4 8 48 ହେଉଛି, 9 ପଞ୍ଚା 45। ଦଶମିକ ପଡ଼ି ନାହିଁ ଏପର୍ଯ୍ୟନ୍ତ। ହଁ, ପଡ଼ି ନାହିଁ କୁଆଡ଼େ ପଡ଼ିବ ନା କିରେ? 9 କେ 9 ପରେ ମାତ୍ର 4 ବଳୁଛି, ଦଶମିକ ପଡ଼ିବନି।
ଆଜ୍ଞା।
4 8 କେତେ ହେଲା?
5।
48।
48। 9 ପଞ୍ଚା 45, ପୁଣି କେତେ ବଳିଲା?
5।
9 ପଞ୍ଚା 45 ପରେ କେତେ ବଳିଲା?
ତିନି, ତିନି।
3 ବଳିଲା। 3 ଇଏ 5 35, 36 ହେଇଯାଉଛି, 36 ହେଇଯାଉଛି।
35।
ତାହେଲେ କେତେ ପକେଇବ?
ତିନି।
ତାହେଲେ 9 ପଞ୍ଚା 45 ପଡ଼ିଲା ନାଇଁ କି? 9 କେ 9, ଏଠି ପଡ଼ିଲା 4, 48। 9 ପଞ୍ଚା 45, ବଳିଲା 3, 35। 35 ହେଲେ କେତେ ପଡ଼ିବ? 9 ଛଅ 36 ବେଶୀ ଅଛି।
ତିନି ପଡ଼ିବ, ତିନି ପଡ଼ିବ।
9 3, 9 3 27, ବଳିଲା କେତେ?
ଆଠ।
କେମିତି 8?
ନା, ଆଠ, ତିନି।
7।
କିଛି ହରଣ ମୁହେଁ ମୁହେଁ କରିପାରୁନ ଆଉ। କିରେ, 9 କେ 9 ପରେ ଏଠି 4 ବଳିଥିଲା, 48 ହେଇଥିଲା। 9 ପଞ୍ଚା 45, 3 ବଳିଲା, 35 ହେଲା। 35 ତମେ 9 3 27, ତାହେଲେ 35ରୁ ପଡ଼ିଲା ତମର 27।
ଆଠ।
8 8 ଇଏ 6 କେତେ ହେଲା? 86। କେତେ ଖାଇବ?
ଛଅ।
9 ନୂଆ 81, 1.539। ତୋର ସେଇଆ ହେଇଛି ନା? 1.539। ସରିଲା। ଥାର୍ଡ଼ ଆଇଟା କରିବା, 7 ନମ୍ବର ଥ୍ରୀ I କରିବା। ରୁଟ୍ ଥ୍ରୀର ମୂଲ୍ୟ ଦେଇଛି 1.732। ତାହେଲେ root three plus one by root three minus ୱାନ୍ର ମାନ ନିର୍ଣ୍ଣୟ
କର।
କ'ଣ କରିବ? ଏଠି ତ ଆଉ ରୁଟ୍ ଥ୍ରୀର ମୂଲ୍ୟ ଯଦି ଲବରେ ପୁଣି ରୁଟ୍ ଥ୍ରୀ ଅଛି, ହରରେ ବି ରୁଟ୍ ଥ୍ରୀ। ଏବେ ଆଉ ହାତ ଗୋଡ଼ ପାଉନି ନାଇଁ କି?
ନଈ ଟିକେ ଅଧିକା ଗଭୀରକୁ ପଳେଇଛି।
ହଁ, ଆଉ ଏଠି ଗୋଟେ ନୂଆ ସୂତ୍ର ପଡ଼ିବ ଆଉ। ତାହେଲେ ଉଭୟ ଲବ ହରକୁ କ'ଣରେ ଗୁଣିବ, କିଏ କହିପାରିବ?
ଏବେ ବୋର୍ଡରେ ପଳେଇଲା।
ଉଭୟ ଲବ ଓ ହରକୁ କ'ଣ କରିବା?
ଟୋକା ପଳେଇଲା।
ହରକୁ ଯଦି ପରିମେୟ କରିବାକୁ ଚାହିଁବ, ଏଇ ଯୋଉ ପରିମେୟ ହରରେ ପରିଣତ କର, ନବମ ଶ୍ରେଣୀରେ ପଢ଼ା ହବ ତମର। ଏ ଆଡ଼ଭାନ୍ସ ଗୋଟେ ନମ୍ବର ଦେଇଦେଇଛି ଆଉ। ଉଭୟ ଲବ ଓ ହରକୁ ରୁଟ୍ ଥ୍ରୀ ପ୍ଲସ୍ one ଦ୍ୱାରା ଗୁଣନ ଗୁଣାଯାଉ।
3 plus
କାହା ଦ୍ୱାରା ଗୁଣିବା?
ସେଇ
root 3 plus 1.
ଲବ ଥିଲା ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ହର ଥିଲା ରୁଟ୍ ଥ୍ରୀ ମାଇନସ୍, ଗୁଣିଲେ କେତେ?
1.
ସେଇ root three minus one
ହୁଁ, Plus one.
Plus 1. Plus.
ଲବ କେତେ ହେଇଗଲା, ହର କେତେ ହେଇଗଲା କୁହ?
ଲବ।
ଲବ ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ପୁଣି ରୁଟ୍ ଥ୍ରୀ ପ୍ଲସ୍ ୱାନ୍, କେତେ ହେଲା?
Sir, root 3 square plus 1.
root three square plus
Nine, 10।
Root three plus one whole square. ହଁ, ସମାନ ଜିନିଷ ଦୁଇଥର ଗୁଣିଲେ ସ୍କୋୟାର ହେଇଯିବନି?
plus
ଆଉ ହର କେତେ ହେଇଗଲା?
ହର
Or 3 square.
A minus B into A plus B,
Root 3 minus
A minus
କୋଉ ଫର୍ମୁଲା ପଡ଼ିଲା?
A square minus B square.
ହଁ,
A square
A minus B into A plus B, yeah formula କ'ଣ?
A A square
A square minus B
A square minus B square. A କିଏ?
two
root 3.
Root three. ବି କିଏ?
A.
One. କୋଉ ଫର୍ମୁଲା ପଡ଼ିଲା? ଏ ସ୍କୋୟାର ମାଇନସ୍।
square.
ଲବର ଫର୍ମୁଲା ଏବେ ପକା। ଲବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ?
Sir, a square plus 2ab plus b square.
A square minus
Bus, A square plus two B plus B square. A ହେଉଛି root three
Root ଥ୍ରୀର square
plus B square one square plus two A B, two into root three into one. ଆଉ ହର ରୁଟ୍ ଥ୍ରୀର ସ୍କୋୟାର କେତେ? ରୁଟ୍ ଥ୍ରୀର ସ୍କୋୟାର
root three ର square
minus four square.
କେତେ?
Minus
ଯିଏ ଯାହା କହିଲା ସେ ସେୟାକୁ ଗୋଟେଇ ପୁଟେଇ କହିଲା, ତାର ନିଜସ୍ୱ ଜ୍ଞାନ କିଛି ନାହିଁ।
nine,
ଜଣେ ମାଇନସ୍ କହିଲା, ସିଏ ବି କହିଦେଲା ମାଇନସ୍।
nine।
କେତେ?
Nine।
କିଏ ଏଠି ପରା ରୁଟ୍ ଥ୍ରୀର ସ୍କୋୟାର କେତେ?
Three।
Sir, 3.
ସେଇଟା କହିପାରୁନ ଏତେବେଳକୁ। ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ ମାଇନସ୍ ୱାନ୍।
କାଇଁ ଶୁଣିବେ ସତ
ଠିକ ଟାଇମ୍ ତ କହିଲା ବେଳକୁ।
ଏବେ ଲବକୁ ପୁଣି ସରଳ କରିବା। ଲବ ରୁଟ୍ ଥ୍ରୀର ସ୍କୋୟାର ତିନି, ଏକର ସ୍କୋୟାର କେତେ?
ଏକ।
ତିନି ଏକ
ଚାରି।
ଚାରି।
ଚାରି। ଚାରି plus two into root three, two root three into one ତ ଛାଡ଼, ଆଉ ଟୁ ରୁଟ୍ ଥ୍ରୀ ତାମାନେ। ଆଉ ହରରେ କେତେ ରହିଲା ରେ?
ମାଇନସ୍ ୱାନ୍ ବା ଥ୍ରୀ ମାଇନସ୍ ୱାନ୍।
କାହିଁକି?
Sir,
three minus one ବା କେତେ?
ଟୁ।
ଟୁ।
ଏତିକି ବାଟ ବୁଝିଗଲ?
ହଁ, ଏତିକି ଲେଖିଦେଇଛି।
ଏଁ, ଲେଖ। ଏତିକି ଲେଖି ସାରିଲା ପରେ ପୁଣି ଆଗକୁ ବଢ଼ିବା। ଉପରେ ଦି ଲାଇନ୍ ଲିଭେଇବା, ଆଉ ଜାଗା ନାହିଁ, ନାଇଁ କି?
ଆଜ୍ଞା।
ହଉ, ଏଇ ରୁଟ୍ ଥ୍ରୀର ମୂଲ୍ୟଟାକୁ ଲିଭେଇ ଦେଲି ମୁଁ। ହଉ, ଠିକ୍ ଅଛି, ଆମେ ପୁଣି ଦେଖିକି ବହି ବସେଇବା। ଆଉ ତାହେଲେ ଉପରେ କେତେ କମନ୍ ଯିବ କହିଲ?
ଉପରେ ସାର୍।
ଏ ଯିବ ଟୁ ଟୁ ଯିବ।
ଉଭୟରେ ଯୋଉଟା ଅଛି। ଟୁ ଯିବ। ଟୁ କମନ୍ ଗଲେ ଏଠି ଫୋର୍ରୁ ଆଉ ରହିଲା two, plus two ରୁଟ୍ରୁ two ପଳେଇଲା, ଆଉ ରହିଲା
2 plus root 3, root 3
ୱାନ୍।
root three. ତଳେ ଡିଭାଇଡେଡ଼ Bai
by 2 2। Sir, ଦୁଇ ଦୁଇ କଟିଗଲା।
ଦୁଇ ଦୁଇ କଟିଗଲା, ରହିଲା କେତେ?
2 ପ୍ଲସ୍ ଏକ ଦଶମିକ ସାତ ତିନି ଦୁଇ।
ଟୁ ପ୍ଲସ୍ ରୁଟ୍ ଥ୍ରୀ। ରୁଟ୍ ଥ୍ରୀର ମୂଲ୍ୟ ଏକ ଦଶମିକ ସାତ ତିନି ଦୁଇ।
ଏକ ଦଶମିକ ସାତ ତିନି ଦୁଇ। ତିନି ଦୁଇ।
କିଏ ମିଶାଇ ପାରିବ? ଦୁଇ
ସାର୍, ମୁଁ ସାର୍, 3.732।
3।
ତିନି ଦଶମିକ ହେଇଗଲା।
ସାତ ତିନି ଦୁଇ। ଆଜ୍ଞା।
କେତେ ହାର୍ଡ଼ ଲାଗୁଥିଲା, ଯଦିଓ ଆମର ଫର୍ମୁଲା ପଡ଼ିଲା, କିନ୍ତୁ ତଥାପି ଆମକୁ ସହଜରେ ଉତ୍ତର ମିଳିଗଲା।
ଅସଲାରୁ ଗୋଟେ ଡଙ୍ଗା ଆସିବ ଧରିକି।
କିନ୍ତୁ ଆମେ ଯଦି ରୁଟ୍ ଥ୍ରୀର ମୂଲ୍ୟ ବସେଇଥାନ୍ତେ, ତାହେଲେ ସେମିତି ଭାସୁଥାନ୍ତେ ଆଉ ଅଥଳ ସାଗରରେ।
ଡଙ୍ଗା ବି ହବ, ସେ ଡଙ୍ଗା ବି ଆସନ୍ତା, ଡଙ୍ଗା ବି ଉଡ଼ିଥାନ୍ତା।
ଲାଷ୍ଟକୁ ବୁଡ଼ି ବୁଡ଼ିକି ନାଚିଥାନ୍ତେ ଅସଲାରେ।
ହଁ, ଠିକ ଅଛି।
ଲାଷ୍ଟକୁ ବୁଡ଼ିକି ଯାଇକି କୋଉଠି ମିଶିଥାନ୍ତେ।
ଏବେ ଆଇଭି କରିବା। ଆରେ ଲିଭେଇ ଦଉଛି।
ଆଜ୍ଞା ସାର୍।
ଆଇଭି କ'ଣ ଦେଇଛି କ୍ୱେଶ୍ଚନ୍ ଟିକେ ଦେଖ। ଆଇଭି କ'ଣ ଦେଇଛି?
Sir, root 3 minus
route six ମୂଲ୍ୟ ଦେଇଛି। କେତେ ଦେଇଛି?
Sir, 2.449.
2.449. 449.
2.449। ଏଇଟା ରୁଟ୍ ସିକ୍ସର ମୂଲ୍ୟ ଦେଲା। ମାଗିଛି କ'ଣ?
Root 3 minus root 2.
Root three minus root two by
Root 3 plus root 2.
plus root two ତାର ମାନ।
ମାନ।
ଏବେ ସେଇ ଫର୍ମୁଲା ଆପ୍ଲାଏ କର, ୟା ପୂର୍ବଟା ଯେମିତି କରିଥିଲ। ଥାର୍ଡ I କ'ଣ କରିବା? ଉଭୟ ଲବ ହରକୁ କୋଉଥିରେ ଗୁଣିବା?
ସେ ଯୋଉ ପ୍ଲସ୍ ପ୍ଲସ୍
ରୁଟ୍ 2 ରେ।
କେତେ?
Sir, root 3
root three plus minus
root 2 ରେ।
କେତେରେ ଗୁଣିବା? ଉଭୟ ଲବ ହରକୁ କୋଉଥିରେ ଗୁଣିବା?
root three plus one,
ନାଇଁ, ଏଠି ପ୍ଲସ୍ ୱାନ୍ ନାହିଁ।
minus one,
Minus two, minus two,
ଉଭୟ ଲବ ଓ ହରକୁ, ଲବ ଓ ହରକୁ କୋଉଥିରେ?
minus one,
minus two.
Root three minus two ଦ୍ୱାରା।
minus two କେମିତି?
ହଁ, ମାଇନସ୍ ଟୁ, କାରଣ ଏଠି ହରରେ ଅଛି root three plus root two.
ହଁ, ମାଇନସ୍ two ବା ଅଛି। ଆଜ୍ଞା ସାର୍, ଆଜ୍ଞା ସାର୍, ଠିକ୍।
ହରରେ ଯାହା ଥିବ ତାର ଓଲଟାଟା ଗୁଣିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ବାସ୍।
ଆଜ୍ଞା, ମୁଁ ମାଇନସ୍ ଟୁ ମାଇନସ୍ ୱାନ୍ ଦେଇଥିଲି।
ରୁଟ୍ ଥ୍ରୀ ମାଇନସ୍ ଟୁ ଦ୍ୱାରା ଗୁଣାଯାଉ। ତାହେଲେ ଗୁଣି ଦିଅ। ଲବରେ ଥିଲା root three minus root two, ଗୁଣା ହେଲା ଫେର ସେଇ root three minus root two. ହରରେ ଥିଲା root three plus root two, ଗୁଣିଦେଲ ସେଇ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ତାହେଲେ ହରରେ ସେଇ ପୂର୍ବ ଫର୍ମୁଲା କ'ଣ? A plus B A minus B। ୟାର ଫର୍ମୁଲା ହେଉଛି ଏ ସ୍କୋୟାର ମାଇନସ୍, ମାନେ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଟୁର square. A square minus B square ହେଇଗଲା। ଲବରେ ହେଇଗଲା root three minus root two, root three minus root two, root three minus root tour whole square. ନା ବୁଝିହେଲାନି? ବୁଝିହେଲା ନା? ଲବରେ ସମାନ ଜିନିଷ ଦୁଇଥର ହେଇଗଲା ସ୍କୋୟାର। ଏବେ ଫର୍ମୁଲା ପକେଇବା। ଏବେ ଫର୍ମୁଲା ପଡ଼ିବ। ଲବରେ କୋଉ ଫର୍ମୁଲା ପଡ଼ିବ? ଲବରେ କୋଉ formula?
A
A square
Sir, A
A plus
minus B square.
square.
A ଆଉ ଏ ମାଇନସ୍ ବି ର
ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ କିଏ? ରୁଟ୍ ଥ୍ରୀ। ବି କିଏ? Root two. A minus B ର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛ ତ କ'ଣ?
A minus B square, ନା ମାଇନସ୍।
ଏ square ହଁ ବି ସ୍କୋୟାର, ସ୍କୋୟାର କେବେ ମାଇନସ୍ ହୁଏନି। A square plus B square minus two A B, two into root three into root two,
ଆଜ୍ଞା sir,
2AB.
two A B. A square plus B square minus two A B ଲବରେ ପଡ଼ିଲା। ହରରେ ଫର୍ମୁଲା ତ ପଡ଼ିକି ରହିଛି, A plus B A minus B, A square minus B square, ନାଇଁ କି? ଏ କିଏ? ରୁଟ୍ ଥ୍ରୀ। ରୁଟ୍ ଥ୍ରୀର ସ୍କୋୟାର କେତେ? କେତେ?
ଥ୍ରୀ ବା
ଥ୍ରୀ ମାଇନସ୍ ରୁଟ୍ ଟୁର ସ୍କୋୟାର କେତେ?
ଦୁଇ।
ତାହେଲେ ତିନି ମାଇନସ୍ ଦୁଇ, ତିନି କେମିତି ହେଲା ବୁଝିପାରିଲନି? ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ରୁଟ୍ ଟୁର ସ୍କୋୟାର।
ଟୁ,
ଏବେ ଥ୍ରୀ ମାଇନସ୍ ଟୁ ହର କେତେ ହେଇଗଲା?
8 2 1।
ୱାନ୍। ଆଉ ହରର ମୂଲ୍ୟ କିଛି ଲେଖିବା ଦରକାର ନାହିଁ, ଖାଲି ଲବ ଲେଖିଦିଅ। ଲବ କେତେ? ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ରୁଟ୍ ଟୁର ସ୍କୋୟାର ଟୁ, ମାଇନସ୍ ଦୁଇ ରୁଟ୍ ଥ୍ରୀ ରୁଟ୍ ଟୁ ଗୁଣା ହେଇଗଲା ରୁଟ୍ ସିକ୍ସ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ଏବେ 3 ପ୍ଲସ୍ 2 କେତେ ହେଇଗଲା?
Sir, 5.
5 ମାଇନସ୍ ରୁଟ୍ ସିକ୍ସର ମୂଲ୍ୟ ବସାଇ ଦିଅ, 2.449।
5।
5 ମାଇନସ୍ 2.449, 5ରୁ 2.449 ବିୟୋଗ କରିପାରିବ ନା ନାହିଁ?
ମାଇନସ୍ 3।
କାହିଁକି ମାଇନସ୍ ହବ? ବଡ଼ ସଂଖ୍ୟା ବା 5 ଅଛି।
2.444, 2.4 2.444।
3 10।
ତାହେଲେ ମୁଁ ବିୟୋଗ କରିକି ଦେଖାଇ ଦଉଛି କେତେ ହେଉଛି ଦେଖିବା।
3.449।
ଏଇଟା ଲିଭେଇ ଦେଲି।
3.449
ମାଇନସ୍ ହବ ବା।
5.0003ଟା ଦେଇଦିଅ, ଲେଖିଦିଅ 2.449। 10ରୁ 9 ଗଲେ 1, ଏଠି ହେଲା 9, 9ରୁ 4 ହେଲେ 5, ଏଠି ହେଲା 9, 9ରୁ 4 ହେଲା 5, ଏଠି ହେଲା 4, 4ରୁ 2 2, 2.551 ହେଲା ଉତ୍ତର।
5।
ଲାଷ୍ଟ ନମ୍ବର ଭିଟା ରହିଲା, ସେଇ ଏକା ନମ୍ବର, ଟିକେ ଖାଲି ଅଦଳ ବଦଳ କରିଛି। ଭି ନମ୍ବରଟା ମୁଁ କ୍ୱେଶ୍ଚନ୍ ଲେଖୁଛି। ଆମର I V ଯେମିତି କଲେ ଭି ସେମିତି। ଭିର କ୍ୱେଶ୍ଚନ୍ କ'ଣ ଦେଇଛି?
ଇଂଲିଶ।
ଆରେ ୟାର ଦେଖ, ଭିର କ୍ୱେଶ୍ଚନ୍ କ'ଣ ଦେଇଛି?
Sir, root 6.
Root sixer ମୂଲ୍ୟ 2.449, ସେଇ ଏକା କଥା। ମାଗିଛି କ'ଣ?
Sir, root 3
Root 2 3
Root 3 plus root
plus
plus root 2
2, ହରରେ କରିଦେଇଛି root 3 minus
minus root
minus root 2।
root 2।
2.
ତାହେଲେ ଉଭୟ ଲବ ହରକୁ କୋଉଥିରେ ଗୁଣିବା?
Easy.
ଉଭୟ ଲବ ଓ ହରକୁ କୋଉଥିରେ ଗୁଣିବା?
Root 3.
Root 3 plus 2.
Root 3 plus 2, plus 2 ନ, ରୁଟ୍ 3 ପ୍ଲସ୍ ରୁଟ୍ 2 ଦ୍ୱାରା ଗୁଣାଯାଉ।
ଦ୍ୱାରା ଗୁଣାଯାଉ।
ତାହେଲେ ଗୁଣି ଦିଅ। ଗୁଣିଲେ କେତେ ହବ? ଉପରେ ଅଛି ରୁଟ୍ 3 ପ୍ଲସ୍ ରୁଟ୍ 2, ଗୁଣିଲେ କେତେ? ସେଇ ରୁଟ୍ 3 ପ୍ଲସ୍ ରୁଟ୍ 2। ହରରେ ରୁଟ୍ 3 ମାଇନସ୍ ରୁଟ୍ 2, ଗୁଣିଲେ ରୁଟ୍ 3 ପ୍ଲସ୍ ରୁଟ୍ 2। ଏବେ ଲବରେ root 3 plus root 2, root 3 plus root 2, root 3 plus root tour କ'ଣ ହେଇଯିବ? Whole square. ଆଉ ଲବ ହେଇଯିବ a plus b, a minus b, a square minus b square, root ଥ୍ରୀର square minus root tour square. ସରିଗଲା ଲାଷ୍ଟ ନମ୍ବର। କିଏ ବୁଝିପାରିଲାନି?
ସାର୍, ଏଥର ଟିକେ ଏଇଟା ଟିକେ ବୁଝିବେ ସାର୍।
ହଁ, ସିଏ ଯେମିତି ଥିଲା ଇଏ ସେଇଆ। ଉପର ଗୁଡ଼ା ଲିଭଉଛି।
ଆଜ୍ଞା ସାର୍।
ଏବେ ସେଇ କାମ କରିବା। ଏଗୁଡ଼ା ଲିଭେଇ ଦେଲି। ଦେଖ, ଏବେ ଏଇଟା ଯୋଉ ତମର ରୁଟ୍ 3 ପ୍ଲସ୍ ରୁଟ୍ ଟୁର ସ୍କୋୟାର ନାହିଁ କି, ଆମେ ତାକୁ କ'ଣ କରିବା? ଫର୍ମୁଲା ପକେଇବା। କୋଉ ଫର୍ମୁଲା ପକେଇବା?
Sir,
ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ?
Sir, a square
A square, ଏ କିଏ? ରୁଟ୍ 3, ରୁଟ୍ ଥ୍ରୀର square plus b square, b କିଏ? Root 2, a square plus b square। ତାପରେ ମାଇନସ୍ ନା ପ୍ଲସ୍ କ'ଣ ହବ?
Plus.
Plus two a b, two into root 3 into root 2, two a b ହେଇଗଲା। ହରରେ କୋଉ formula?
ହରରେ।
A square minus b square ତ ଅଲରେଡ଼ି ଆମେ ଫର୍ମୁଲା ପକେଇ ସାରିଛନ୍ତି, ଖାଲି ମୂଲ୍ୟ ଲେଖିବା ନାଇଁ କି?
Sir, 3 minus 2.
3 minus 2, root ଥ୍ରୀର square 3।
Minus 2.
ବାସ୍। ଏବେ ତମେ କୁହ, ହର କେତେ ହେଇଗଲା?
ହର ହେଲା 1।
ଆଗରୁ ବି ସେଇ 3 ମାଇନସ୍ 2 ହେଇଥିଲା ୟା ପୂର୍ବ ନମ୍ବର, ଏଠି ବି ସେଇଆ। 3 ମାଇନସ୍ 2 କେତେ? 1।
1 1।
ଆଉ ଲବ ହେଇଗଲା ରୁଟ୍ ଥ୍ରୀର ସ୍କୋୟାର 3, ରୁଟ୍ ଟୁର square 2, 5 plus 2 root 6। ହର 1, ନ ଲେଖିଲେ ବି କିଛି ଯାଏ ଆସେ ନାହିଁ। ସବୁବେଳେ ହରରେ 1 ଥାଏ, କାରଣ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ହର 1 ଥାଉ ନଥାଉ କିଛି ଯାଏ ଆସେ ନାହିଁ। ହରକୁ ଆଉ କିଛି ଲେଖିବାନି, ନ ଲେଖିଲେ ଭଲ। ଏବେ 5 plus 2 root 6, 5 plus,
2 root 6.
ତାହେଲେ 5କୁ 5 ରହିଲା, ପ୍ଲସ୍ 2 ଇଣ୍ଟୁ ରୁଟ୍ ସିକ୍ସର ମୂଲ୍ୟ।
Root 6.
ରୁଟ୍ ସିକ୍ସର ମୂଲ୍ୟ କେତେ?
2.449।
2.449.
449।
449.
2.449। ଗୁଣି ନେବା।
5
5 ପ୍ଲସ୍ ଏଇ 2.449ଟା ଗୁଣିଲେ କେତେ ହେଲା?
5 4।
ଦୁଇ ନୂଆ 18 କିରେ, 2.449 ନା? ଦୁଇ ନୂଆ 18, 8 ନେଲା 1, 2 8 1 9, 2 6 8, 2 2 4, 4.988, ତା ଦେହରେ 5 ମିଶିଗଲା, 5 4 9.898।
2 2 4।
ଆରେ ୟା ପୂର୍ବ ନମ୍ବର ଆଇଭି ଟିକେ ଭୁଲ ହେଇଥିଲା କି? ୟା ପୂର୍ବ ନମ୍ବର ହରରେ 1 ହେଇଥିଲା, ଲବରେ କେତେ ହେଇଥିଲା ଟିକେ ଦେଖିଲ?
ଆଜ୍ଞା ସାର୍, ଆପଣ ରୁଟ୍ ସିକ୍ସ ଲେଖିଛନ୍ତି ନା ରୁଟ୍ ଟୁ ଟୁ ସିକ୍ସ, ଏଠି ସାର୍ ଖାଲି ସିକ୍ସ ଲେଖିଦେଇଛନ୍ତି, ରୁଟ୍ ସିକ୍ସ।
ଲବରେ ହଁ 2 √6 ହେବା କଥା।
ଆଜ୍ଞା ସାର୍, ଖାଲି ସିକ୍ସ ଲେଖିଦେଇଛନ୍ତି।
ଏଇ ନମ୍ବରଟା ଆଗେ କରେକ୍ସନ୍ କରିଦିଅ, ଏଇଟା କରିସାର ମୁଁ କରେକ୍ସନ୍ କରେଇବି। ଆଇଭିଟା ଟିକେ ଭୁଲ ହେଇଛି, ଏଇଟା ଆଗେ ଲେଖିଦିଅ, ସାଙ୍ଗେ ସାଙ୍ଗେ ଲେଖିଦିଅ।
ସାର୍, ମାଇନସ୍ କୁ ପ୍ଲସ୍ ଦେଇଛନ୍ତି।
ଲେଖିଦେଇ ସାରିଲ? ଆଇଁ ମୋର ଏଇଠି ମୂଲ୍ୟ ବସାଇଲା ବେଳେ କାହିଁକି ମନେ ପଡ଼ିଲା।
ଆଜ୍ଞା। ଆଜ୍ଞା, ଏ ଦେଖୁନୁ, 5 plus root two root six।
ଏଇଟା ପାଇଁ ଲେଖା
ବର୍ତ୍ତମାନ ମୁଁ ଏଇଟା ଲିଭେଇ ଦେଉଛି।
ଆଜ୍ଞା।
ଆଇଁ ଟିକେ ଆଗକୁ ପଳେଇ ଚାଲ ପୁଣି ଆଇଭିକୁ।
ଆଜ୍ଞା, ପଛକୁ ପଛକୁ ସାର୍।
ଏଇଟା ସମସ୍ତେ ଲେଖିଦେଲ?
ଆଜ୍ଞା।
ଆରେ ସରିଲା ତୋର, ଏଇଗୁଡ଼ା ଲିଭେଇ ଦେଉଛି। ମୋତେ ତମେ ହେ ସବୁ ଲିଭେଇ ଦେଲି। ହଉ, କେତେ ବାହାରିଲା ୟାର ଉତ୍ତର?
9.898।
5 ପ୍ଲସ୍ ଆଉ ଥରେ ଲେଖିଦେଉଛି, 2 9 8 8 ନେଲା 1, 2 6 8 1 9, 2 6 8 ଦଶମିକ 2 2 4, 5 4 9.898। ଏଇଆ ନା?
ଆଜ୍ଞା।
ୟା ପୂର୍ବ ନମ୍ବର ଆଇଭି ତାର ଲାଷ୍ଟ ଲାଇନଟା ମୋତେ କୁହ, ଲାଷ୍ଟ ନୁହଁ, ଯୋଉ ଫର୍ମୁଲା ପକେଇଲ, କୋଉ ଫର୍ମୁଲା ପଡ଼ିଥିଲା ସେଠି? A square plus B square.
ଆଜ୍ଞା ସେ ସେଇଠୁ କହିବୁ।
Yes, sir.
ହଁ
Minus 2,
ରୁଟ୍ ଥ୍ରୀର square
2 into root 3 into 2
ହଁ, ରୁଟ୍ ଥ୍ରୀର square 3 plus root tour square 2, ତାପରେ minus
two minus root six, two root
minus 2.
2 root 6।
six। ଆଜ୍ଞା।
ଆମେ କେବଳ ରୁଟ୍ ସିକ୍ସର ମୂଲ୍ୟ ବସେଇ ଦେଇଥିଲେ, ଟୁକୁ ମଲ୍ଟିପ୍ଲାଏ କରିନଥିଲେ। ଏଇ 5 କୁଆଡ଼େ ହେଲା? 3 ପ୍ଲସ୍ 2, 3 ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର 3 ପ୍ଲସ୍ 2 କେତେ ହେଇଗଲା?
ଆଜ୍ଞା। ପାଞ୍ଚ।
5, ମାଇନସ୍ 2 ଇଣ୍ଟୁ ରୁଟ୍ ସିକ୍ସର ମୂଲ୍ୟ ସେଠି ବସେଇବା କଥା।
ରୁଟ୍
ରୁଟ୍ ସିକ୍ସର ମୂଲ୍ୟ କେତେ?
2.449।
2.449। ବର୍ତ୍ତମାନ 5 ମାଇନସ୍ ଏଇ 2.449ରେ 2 ଗୁଣ ଦେଲେ କେତେ ହେଉଛି?
4.8
4.898। 5ରୁ 4.898 ବିୟୋଗ କରିବା କଥା। ତମେ କେବଳ ରୁଟ୍ ସିକ୍ସର ମୂଲ୍ୟ ବସେଇ ଦେଇକି ବାହାର କରିଦେଇଥିଲ, ଭୁଲ ହେଇଯାଇଥିଲା ନାଇଁ କି? ହଉ, 5ରୁ ଫେରିବା, 5.000 ଲେଖିଦେଲ, 4.898।
2।
10ରୁ 8 ହେଲେ 2, 9ରୁ 9 ହେଲେ 0, 9ରୁ 8 ହେଲେ 1।
ଫେଡ଼ିଆ ନା ମିଶେଇ?
କାହିଁକି ମିଶେଇବ କାହିଁକି? ଏଟା ମାଇନସ୍ 2 ବି ସେଠି ଥିବ।
ହଁ,
ଆଇ ଭିଟା ମାଇନସ୍ 2 ହେବି, କାରଣ ହରରେ ଥିଲା root 3 minus root 3 plus root 2, ଲବରେ root 3 minus root 2, ଆମେ ଗୁଣିଥିଲେ ରୁଟ୍ 3 ମାଇନସ୍ ରୁଟ୍ 2।
ମିଶେଇ ଦେଲେ ସିନା।
ତାହେଲେ 0.1021 ସାର୍
ଆଜ୍ଞା।
ତମେ କେତେ ବାହାର କରିଦେଇଥିଲ? 4 ପଏଣ୍ଟ କେତେ ବାହାର ନା 3 ପଏଣ୍ଟ କେତେ ବାହାର କରିଦେଇଥିଲ?
Sir, 2.551।
ଭୁଲ ହେଇଥିଲା।
2.55।
ଏବେ ବୁଝିଗଲା? ଆମେ କେବଳ ବିୟୋଗ କରିଦେଇଥିଲେ 5ରୁ କେତେ? ରୁଟ୍ 6। ତାହେଲେ ଏ ନମ୍ବର ସମସ୍ତେ ପ୍ରାକ୍ଟିସ୍ କରିବ।
ଆଜ୍ଞା।
ପୁଣି ବି ଯଦି କାହାର କିଛି ଡାଉଟ୍ ରହିଲା ମୋତେ ଜଣେଇବ, ମୁଁ ଆଉ ଥରେ କରେଇବି। ଆଉ ୟା ପରେ ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଆମର ଆସିବ 6D, 6D ନାଇଁ କି? ୱାର୍ଡ଼ ପ୍ରୋବ୍ଲେମ୍ ଏଟା କ'ଣ? ୱାର୍ଡ଼ ପ୍ରୋବ୍ଲେମ୍ ତମେ କ'ଣ କହୁଛ? ଏଇଭଳିଆ ନମ୍ବର ଗୁଡ଼ାକ ତମେ କ'ଣ କୁହ? କି ଭଳିଆ ଗଣିତ?
ସାଧାରଣ ଗଣିତ।
ହଁ, ସାଧାରଣ ଗଣିତ ନା ଅସାଧାରଣ ଗଣିତ? ଷ୍ଟୋରି ପ୍ରୋବ୍ଲେମ୍ ଇଂଲିଶରେ ବା ୱାର୍ଡ଼ ପ୍ରୋବ୍ଲେମ୍ ଓଡ଼ିଆରେ
ସାଧାରଣ।
ପାଟି ଗଣିତ।